ବଡ଼ ଦୁଃଖଦ ଖବର ଯାହା ରହିଛି, 86 ବର୍ଷରେ ଆଖି ବୁଜିଲେ କଂଗ୍ରେସର ପୁରୁଖା ନେତା କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତରେ ଦେଶ ସ୍ତବ୍ଧ। ତେବେ 86 ବର୍ଷ ବୟସରେ ଆଖି ବୁଜିଛନ୍ତି କଂଗ୍ରେସର ଏହି ପୁରୁଖା ନେତା। ଅସୁସ୍ଥତା ଯୋଗୁଁ କିଛି ଦିନ ଧରି ହସ୍ପିଟାଲରେ ଥିଲେ ଏବଂ ତାଙ୍କ ପରଲୋକରେ ରାଜନୀତିରେ ହୋଇଛି ଏକ ବଡ଼ ଧରଣର କ୍ଷତି। 1939 ମସିହାରେ ଜନ୍ମଗ୍ରହଣ କରିଥିବା କାହ୍ନୁଚରଣ 1957ରେ କଂଗ୍ରେସରେ ସାମିଲ ହୋଇଥିଲେ। ତେବେ ରାଜ୍ୟସଭା ସଦସ୍ୟ ମଧ୍ୟ ସେ ରହିଥିଲେ। ଏହା ସହ ସେ କେନ୍ଦ୍ର ସରକାରରେ ରେଳ ଓ କୃଷି ବିଭାଗରେ ରାଷ୍ଟ୍ରମନ୍ତ୍ରୀ ଥିଲେ। ଏ ବଡ଼ ଦୁଃଖଦ ଖବର ଯାହା ରହିଛି, 86 ବର୍ଷରେ ଆଖି ବୁଜିଲେ କଂଗ୍ରେସର ପୁରୁଖା ନେତା କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତରେ ଦେଶ ସ୍ତବ୍ଧ। ତେବେ 86 ବର୍ଷ ବୟସରେ ଆଖି ବୁଜିଛନ୍ତି କଂଗ୍ରେସର ଏହି ପୁରୁଖା ନେତା। ଅସୁସ୍ଥତା ଯୋଗୁଁ କିଛି ଦିନ ଧରି ହସ୍ପିଟାଲରେ ଥିଲେ ଏବଂ ତାଙ୍କ ପରଲୋକରେ ରାଜନୀତିରେ ହୋଇଛି ଏକ ବଡ଼ ଧରଣର କ୍ଷତି। 1939 ମସିହାରେ ଜନ୍ମଗ୍ରହଣ କରିଥିବା କାହ୍ନୁଚରଣ 1957ରେ କଂଗ୍ରେସରେ ସାମିଲ ହୋଇଥିଲେ। ତେବେ ରାଜ୍ୟସଭା ସଦସ୍ୟ ମଧ୍ୟ ସେ ରହିଥିଲେ। ଏହା ସହ ସେ କେନ୍ଦ୍ର ସରକାରରେ ରେଳ ଓ କୃଷି ବିଭାଗରେ ରାଷ୍ଟ୍ରମନ୍ତ୍ରୀ ଥିଲେ।